ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ ଓ ଲୋକସଭା ପ୍ରାର୍ଥୀ ମାଳବିକା ସିଂ ଦେଓ ଅମାଠ କେସିଙ୍ଗାଠାରେ ବିଜେପି କର୍ମୀଙ୍କ ଦ୍ୱାରା ସୁସ୍ୱାଗତ କରିଛନ୍ତି। ସୂଚନା ମୁତାବକ, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବିଧାୟକ ପ୍ରଦୀପ୍ତ ନାୟକ ଗତ 4 ବର୍ଷ ହେଲା ଅସୁସ୍ଥ ଯୋଗୁଁ କୌଣସି ଅଞ୍ଚଳ ଯାଇନଥିଲେ। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ତାଙ୍କର ପ୍ରଥମ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେସିଙ୍ଗା ନୂଆ ବସ୍ଷ୍ଟାଣ୍ଡରୁ 35 କିଲୋମିଟର ଭବାନୀପାଟଣା ମୋଟରସାଇକେଲ ଶୋଭାଯାତ୍ରାରେ ରାଣୀ ମାଳବିକା, ପ୍ରଦୀପ୍ତ ନାୟକ ଓ ବିଜେପି କର୍ମୀଙ୍କ ସହ ଆସି ମା ଅମ୍ବାଜୀ ମନ୍ଦିର ଦର୍ଶନ କରିଥିଲେ। ଏ ଶୋଭାଯାତ୍ରାରେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ଅନାମ ନାୟକ, କେସିଙ୍ଗା ନଗର ବିଜେପି ସଭାପତି ମଗନ ସିନ୍ଦୁର, ସମ୍ପାଦକ ସନ୍ତୋଷ ଦାସ, ବସନ୍ତ ପୁରୋହିତ, ବିଜେପି ମିଡିଆ ସେଲ୍ ପ୍ରମୁଖ ପ୍ରୀତେଶ ପଟେଲ, ପୂର୍ବତନ ନଗରପାଳ ସରିତା ସିନ୍ଦୁର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ପୂର୍ବତନ ନଗର ସଭାପତି ପ୍ରଶାନ୍ତ ବାନାର୍ଜୀ, ସତ୍ୟବ୍ରତ ଦାସ, ପୂର୍ବତନ ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ସମେତ ବିଜେପି କର୍ମକର୍ତ୍ତା ଅଂଶଗ୍ରହଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ନାରା ରହିଛି, ସେ ଉପରେ କଣ କହିବେ?
400 ପାର 100% ହଉଛି ଆଜ୍ଞା, ଆପଣ ନିଜେ ଦେଖୁଛନ୍ और ଦୁଇ ଇଞ୍ଜିନ ସରକାର ବି ହଉଛି।
ତ ଏତେ ମହିଳାମାନଙ୍କର ମଧ୍ୟ ସମର୍ଥନ ମିଳୁଛି, ସେ ଉପରେ କଣ କହିବେ ମହିଳାମାନଙ୍କ ପାଇଁ?
ତାଙ୍କୁ ଧନ୍ୟବାଦ ଜଣେଇବି କି ମୋକେ ଏକ ତ ବିଜେପି ପାର୍ଟି ପ୍ରାର୍ଥିନୀ କରିଛି, ସେଟା ଲାଗି ମୋକେ ମହିଳା ମାନଙ୍କ ପ୍ରେମ ମିଳୁଛି और ଆଶ୍ୱାସନ ମିଳୁଛି और ଆଶୀର୍ବାଦ ମିଳୁଛି, ସେଟା ଲାଗି ଧନ୍ୟବାଦ।
ତାଙ୍କର ବାଇକ୍ ରାଲି ଚାଲିଛି ଏବଂ ଏମପି ଏବଂ ଆମର ଯୋଉ ବିଧାୟକ ପ୍ରାର୍ଥୀ ରାଲି କରିଛନ୍ତି, ସେ ଉପରେ କ'ଣ କହିବେ ସାର୍? ଆଜି କିପରି ଭାବରେ ହୋଇଛି?
ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କଳାହାଣ୍ଡି ଲୋକସଭା ପାଇଁ ଶ୍ରୀମତୀ ମାଳବିକା ଦେବୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ତଥା ବିଧାୟକକୁ ଆଜି ପ୍ରାର୍ଥୀ କରିଛନ୍ତି। ଏବଂ ଆଜି ଆମ ଭାରତୀୟ ଜନତା ପାର୍ଟିର ଆଜି ଆମେ ନିର୍ବାଚନ ଇଏ ପ୍ରଚାର ଆଜି ଆରମ୍ଭ କରୁଛୁ। କେସିଙ୍ଗା ମାଟିରେ ପହଞ୍ଚିଛୁ ଏବଂ ଆଶା କରୁଛୁ ଯେ ଡବଲ ଇଞ୍ଜିନ୍ ସରକାର କେମିତି ହେବ, ମୋଦିଜୀଙ୍କର 400 ପାର କେମିତି ହେବ ଏବଂ କଳାହାଣ୍ଡିରେ 5ରୁ 5 ବିଧାୟକ ଜିତିପାରିବେ ଏବଂ ସାଂସଦ ଜିତିପାରିବେ, ଏହା ଆମେ ପ୍ରୟାସ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବୋଲିକି ଆଶା ରଖିକରି ଆମେ କେସିଙ୍ଗାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛୁ ଓ ଅଭିନନ୍ଦନ ନମସ୍କାର ଜଣାଉଛୁ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।